କ୍ରମାଗତ ଭାବରେ ଯଦି ତିନି ଚାରିଟା ଇଲେକ୍ସନ୍ ଆମେ ଫେଲ୍ ହେଲୁ, ତାହେଲେ ଆମର ଲିଡରସିପ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଦାୟିତ୍ୱ ଆଉ କାହାକୁ ହସ୍ତାନ୍ତର କରିବା କଥା।
ଉଗ୍ର ରୂପ ନେଉଛି କଂଗ୍ରେସ କନ୍ଦଳ। ଜୋର ଧରିଲା ସଭାପତି ହଟାଇବା ଦାବି। ଅସନ୍ତୋଷ ଝାଡୁଛନ୍ତି ପୁରୁଖା ନେତା। ମୋକିମ କହିଲେ, ପଦ ଛାଡ଼ନ୍ତୁ ଫେଲ୍ ନେତା। ନେତାଙ୍କ ଅସନ୍ତୋଷକୁ ହାଲକା ଭାବେ ନେଲେ ଶରତ। କଂଗ୍ରେସ ନିଶାଣରେ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ବିରୋଧରେ ଉଗ୍ର ହେଲାଣି ଦଳର ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ କାର୍ଯ୍ୟରେ ଅସନ୍ତୋଷ ଝାଡୁଛନ୍ତି ନିଲମ୍ବିତ ଓ ପୁରୁଖା ନେତା। ଏପରିକି ପିସିସି ସଭାପତି ଦଳକୁ ସଠିକ୍ ଦିଗରେ ନେଉନଥିବା ନେତା ଖୋଲାଖୋଲି କହିଛନ୍ତି। ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ ସିଧାସଳଖ ପିସିସି ସଭାପତି ପଦ ଛାଡ଼ିବାକୁ ଆହ୍ୱାନ କରିଛନ୍ତି। କଂଗ୍ରେସ ଭୋଟ କଂଗ୍ରେସ ନ ରଖିପାରିବା ଓ ନିର୍ବାଚନରେ ବାରମ୍ବାର ଦଳ ଫେଲ୍ ମାରିବା ନେଇ ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ମୋକିମଙ୍କ ଯୁକ୍ତି ହେଉଛି, ଫେଲ୍ ମାରିଥିବା ନେତା ପଦ ଛାଡ଼ିବା ଦରକାର। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଭଳି ପରାଜୟ ପାଇଁ ନିଜକୁ ଦାୟୀ କରି ଇସ୍ତଫା ଦେଲେ, ଠିକ୍ ସେହିଭଳି ବର୍ତ୍ତମାନର ସଭାପତି ଇସ୍ତଫା ଦେବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି ମୋକିମ। ଅନ୍ୟପଟେ କଂଗ୍ରେସ ସହ ବିଜେପିର ଡିଲ୍ ହୋଇଥିବା ଅଭିଯୋଗ କରି ତେରେଛା ବାଣ ମାରିଛନ୍ତି ମୋକିମ। ପିସିସିର ଅସନ୍ତୁଷ୍ଟ ନେତାମାନେ ସଭାପତିଙ୍କ ବିରୋଧରେ ବିଜେପି ସହ ଡିଲ୍ ନେଇ ବର୍ଷିଛନ୍ତି। ଖୁବ୍ ଶୀଘ୍ର ଏନେଇ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଗତ ଏଜେଣ୍ଡା ନ ରଖିକି ସାମୂହିକ ଭାବରେ ସମସ୍ତେ କାମ କରିବା ଉଚିତ। ଯିଏ ମୁଖିଆ ବସିବେ, ଯଦି ସେ ସମସ୍ତଙ୍କୁ ନ ନେଇକି ଚଳିବେ, ତାହେଲେ କଂଗ୍ରେସଟା ଆଗକୁ ଯିବା କଷ୍ଟକର ହେଇଯିବ। ଯେଉଁମାନେ ଗୁରୁ ଦାୟିତ୍ୱ ନେବେ, ଯେଉଁମାନଙ୍କ ଉପରେ ହଜାର ହଜାର ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆସ୍ଥା ରଖିଛନ୍ତି, ସାଧାରଣ ଲୋକ ଆସ୍ଥା ରଖିଛନ୍ତି, ସେ ବ୍ୟକ୍ତି ଯଦି ଡେଲିଭର ନ କରିପାରିବେ, ତାହେଲେ ସେ ପଦରେ ମାଡ଼ି ବସିବା କୌଣସି ଆବଶ୍ୟକତା ନାହିଁ।
ଆମର ସିନିୟର ନେତା ବାହାରିଲେଣି ଆଉ ଆମର 100 ବିରୋଧୀ ଗୋଷ୍ଠୀ ଯିବେ, ଯାଇକି ଆମେ ଦିଲ୍ଲୀର ସବୁ କଥା କହିବୁ। ସମସ୍ତକି ଯାଉ, ନିଜେ ପଦଟି ଛାଡ଼ିଦେଉ, କାହିଁକିନା ସେ ପାରିବେନି, ତାଙ୍କର ଯୋଗ୍ୟତା ନାହିଁ। ଯଦି ମୁରବୀ, ଘରର ମୁରବୀ ହେବାର ଯୋଗ୍ୟତା ତାଙ୍କର ଥାନ୍ତା, ଘରଟାକୁ ସଜାଡ଼ିଥାନ୍ତା। ଘରଟାକୁ ଯିଏ ଭାଙ୍ଗି ଦେଉଛି ସେ ଘରର ମୁରବୀ ନୁହଁ, ସେ ଘରକୁ ନଷ୍ଟ କରିବାକୁ ଆସିଛି, ଘରଟାକୁ ଭାଙ୍ଗି ଦେବାକୁ ଆସିଛି। ସେ ତାଙ୍କ ନିଜେ ରିଜାଇନ୍ କରିଦିଅନ୍ତୁ। ପଇସା ଆଉ ବିଜେପି କୂଳରେ ଯାଇ ବସିଛି। ଏବେ ତାଙ୍କ ଭିତରେ ଲଢ଼େଇ ଚାଲିଛି, ଶରତ ପଟ୍ଟନାୟକ ଆଉ ବିଜୟ ପଟ୍ଟନାୟକ ଭିତରେ, କିଏ ବିଜେପି କୂଳରେ ବସିବ ଆଗେ ଯାଇକି।
ରାଜ୍ୟ କଂଗ୍ରେସ ସଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ। ଜଣକ ପରେ ଜଣେ ବରିଷ୍ଠ ନେତା ନିଜର ଅସନ୍ତୋଷ ଜାହିର କରିବାରେ ଲାଗିଛନ୍ତି। ପିସିସି ସଭାପତିଙ୍କ ବିରୋଧରେ ଅସନ୍ତୋଷର ନିଆଁ ଦିଲ୍ଲୀ ଦରବାରରେ ବି କୁହୁଳିବାରେ ଲାଗିଛି। ସିଧାସଳଖ କିଛି ନେତା ହାଇକମାଣ୍ଡଙ୍କୁ ଭେଟି ସଂଗଠନ ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କଂଗ୍ରେସ ଭବନକୁ ପୁରୁଣା ନେତା ଆସୁନଥିବା କହି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏଆଇସିସି ଏଥିରେ ହସ୍ତକ୍ଷେପ କରି ଦଳର ଅନ୍ତଃକନ୍ଦଳକୁ ଦୂର କରିବାକୁ ସୁର ପରାମର୍ଶ ଦେଇଛନ୍ତି।
ଏଆଇସିସି ଇଣ୍ଟରଫିୟର କରିବା ଦରକାର। ଖାଲି ଏମିତି ଚର୍ଚ୍ଚା କଲେ ହେବନି, ବୋଲ୍ଡ ଷ୍ଟେପ୍ ନେବା ଦରକାର। ଯେଉଁମାନେ ଅସନ୍ତୁଷ୍ଟ ହେଇ ଅଛନ୍ତି, ସେମାନେ ଏଆଇସି ତାଙ୍କୁ ଡାକିବା ଦରକାର, ଆଲୋଚନା କରିବା ଦରକାର। ସେ ସଭାପତି ନିଜେ ଯାଆନ୍ତୁ, ନିଜେ ଆଲୋଚନା କରନ୍ତୁ। ଆମର ଯେଉଁମାନେ ରହିଯାଇଛନ୍ତି, ବହୁତ ଲିଡର ଗାଁ ଗହଳି ରହିଗଲେଣି, ସେ ଆଉ ଆସୁନାହାନ୍ତି, କଂଗ୍ରେସ ଭବନ ମାଡ଼ୁନାହାନ୍ତି, ଭଲ ଲିଡର।
ଡିଲ୍ ଓ ନିଲମ୍ବନ ଭିତରେ ପିସିସି ବନାମ ପୁରୁଖା ନେତାଙ୍କ ଲଢ଼େଇରେ ଘାଣ୍ଟି ହେଉଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ପରିବର୍ତ୍ତନ ପାଇଁ ରାଜ୍ୟ ନେତା ଦିଲ୍ଲୀରେ ଡେରା ପକାଇଥିବା ବେଳେ ଅସନ୍ତୁଷ୍ଟ ନେତା ଦିଲ୍ଲୀ ଯିବାକୁ ସଜବାଜ ଆରମ୍ଭ କଲେଣି। ବହୁଦିନର ବ୍ୟବଧାନ ପରେ ଶରତକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଥିବା ଝଡ଼ ଆଗକୁ କି ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।